ନମସ୍କାର। ଆମେ ନିଷ୍ପତ୍ତି କଲୁ, ବିଧାନସଭା ଯେତେ ଦିନ ଚାଲିବ ପ୍ରତିଦିନ ସନ୍ଧ୍ୟାରେ ଆମେ ବିଧାନସଭା ବିଚାର ଶୀର୍ଷକରେ ଏକ ଆଲୋଚନା ରଖିବୁ। ଏ ଆଲୋଚନା ଏଇଥିପାଇଁ ରଖାଯିବ ଯେ ବିଧାନସଭାରେ କ'ଣ ଘଟୁଛି, କ'ଣ ଘଟିବା ଉଚିତ, କାହିଁକି ଘଟିଲାନି, ଘଟିଥିଲେ କ'ଣ ହେଇଥାନ୍ତା, ଏମିତି ଅନେକ କଥାବସ୍ତୁକୁ ନେଇ ଆମର ଏ ବିଧାନସଭା ବିଚାର। ଆମର ଉଦ୍ଦେଶ୍ୟ ହେଉଛି ଯେ ବିଧାନସଭା ବିଚାରକୁ ଅଗଣିତ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚେଇବା। ସେଇଥିପାଇଁ ବିଧାନସଭା ବିଚାର।
ସାଧାରଣତଃ ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଥିବ ସମସ୍ତଙ୍କ ମନରେ ଯେ ବିଧାନସଭା ଖବର ଟିକେ ନିକି ଭାବେ ଗଣମାଧ୍ୟମ କଭର କରିଥାଏ। ଗଣମାଧ୍ୟମ ମତଲବ ମାନେ ସେଇ ଯେତେବେଳେ ବିଧାନସଭା ଚାଲୁଥାଏ ସେଇ ସମୟରେ, ତା ପୂର୍ବରୁ ତା ପରେ ଟିଭି ଗଣମାଧ୍ୟମ, ତା ପରଦିନ ଛାପା ଗଣମାଧ୍ୟମ ଏବଂ ଡିଜିଟାଲ ମିଡିଆ। ଏସବୁ ସତ୍ତ୍ୱେ ଏ ବିଧାନସଭା ବିଚାର କାହିଁକି?
ନାଇଁ, ଦେଖନ୍ତୁ, ବିଧାନସଭା ବିଚାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଆପଣ ଯେତେବେଳେ ମୁଦ୍ରିତ ଗଣମାଧ୍ୟମ ହଉ ବା ବୈଦ୍ୟୁତିକ ଗଣମାଧ୍ୟମ ହଉ ବା ଆପଣ ଯୋଉଟା ୱେବ୍ ଚ୍ୟାନେଲ ସବୁ କଥା ହଉ, ଡିଜିଟାଲ ମିଡିଆ ହଉ, ସେଥିରେ ଆପଣ ବିସ୍ତୃତ ଭାବରେ ଆସିପାରେନି ଏବଂ ପ୍ରାୟତଃ ବହୁତ ଲୋକଙ୍କର, ଅଧିକାଂଶ ଲୋକଙ୍କର ଧାରଣା ନାହିଁ ବିଧାନସଭାର ରୁଲ୍ସ ପ୍ରୋସିଜିଅର, କୋଉ ଭଳି ଭାବରେ ବିଧାନସଭା ଚାଲେ, କୋଉ ନିୟମାବଳୀ, କୋଉ ଧାରାରେ ଚାଲେ, ଏ କଥା ଉପରେ ପ୍ରାୟତଃ ବହୁତ ଲୋକଙ୍କର ନଜର ନଥାଏ। ବିଧାନସଭାକୁ ଯୋଉମାନେ ଯାଆନ୍ତି ବିଧାୟକମାନେ ଏବଂ ଯୋଉମାନେ ପ୍ରେସ୍ ଗ୍ୟାଲେରୀକୁ ଯାଆନ୍ତି ଏବଂ କିଛି ବ୍ୟକ୍ତିଙ୍କୁ ଛାଡ଼ିଦେଲେ ତାର ସମ୍ପୂର୍ଣ୍ଣ ବିଧାନସଭାର ପ୍ରୋସିଜିଅର ଉପରେ କାହାର ନଲେଜ ନାହିଁ। ତେଣୁକରି ତାକୁ ମଧ୍ୟ ଲୋକଙ୍କ ସାମ୍ନାକୁ ଆଣିବୁ। ବିଧାନସଭା କେମିତି ଚାଲେ, କୋଉ ଧାରାରେ ଚାଲେ, କୋଉ ବେଳେ କଣ ହୁଏ, ତାକୁ ବିସ୍ତୃତ ଭାବରେ ରଖିବୁ ଏବଂ ବିଧାନସଭାରେ ଭିତରେ କଣ ଘଟୁଛି ଏବଂ କଣ ଘଟିବା ଉଚିତ ଥିଲା ଏବଂ କାହିଁକି ଘଟିଲା ନାହିଁ, କଣ ଘଟିବା ଆବଶ୍ୟକ, ଏମିତି ଅନେକ କଥାକୁ ବିଶ୍ଳେଷଣ ମାଧ୍ୟମରେ ଆଣିବାକୁ ଏଇ ବିଧାନସଭା ବିଚାର ଆଜି ଉପସ୍ଥାପନ କରୁଛୁ।
ବର୍ତ୍ତମାନ ବଜେଟ ସେସନ ଚାଲିଛି। ବଜେଟ ସେସନ ହଉଛି ଯେ ଓଡ଼ିଶାର ନୀତି ନିର୍ଦ୍ଧାରଣ କେମିତି ହବ, ଆଗାମୀ ଆର୍ଥିକ ବର୍ଷରେ ଓଡ଼ିଶା କେମିତି ଚାଲିବ, କୋଉ ବାଟରେ କେତେ ଅର୍ଥ ଖର୍ଚ୍ଚ ହବ, ସେ ବିଷୟରେ ହିଁ ଆଲୋଚନା ହବ ଏବଂ ବିଭାଗୱାରୀ ଖର୍ଚ୍ଚ ଦାବି ଏସବୁ ଆଲୋଚନା ହେଇକି ବିଧାନସଭା ଯିବ। ବଜେଟ ସେସନ ଗୋଟେ ବିଧାନସଭା ଅଧିବେଶନରେ ବିଭିନ୍ନ ପ୍ରକାର ସେସନ ଥାଏ, ସେ ମଧ୍ୟରୁ ବିଧାନସଭାର ଯୋଉ ବଜେଟ ସେସନ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ କାହିଁକି ଏହାର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, ଆପଣ ଗୋଟେ ଲ ମେକର ହିସାବରେ କେମିତି ଦେଖୁଛନ୍ତି ଏ ବଜେଟ ସେସନକୁ?
ଆପଣ ଦେଖନ୍ତୁ, ବିଧାନସଭା ତିନୋଟି ଅଧିବେଶନ ହୁଏ ବର୍ଷକୁ। ଗୋଟେ ହଉଛି ଏଇ ଫେବୃଆରୀ ମାର୍ଚ୍ଚ ମାସରେ ବଜେଟ ଅଧିବେଶନ ହୁଏ ଏବଂ ଗୋଟେ ବର୍ଷାକାଳୀନ ଅଧିବେଶନ, ସେଟା ଅତି କମ ଦିନ ପାଇଁ, 8-10 ଦିନ ପାଇଁ, ଏବଂ ଆଉ ଗୋଟେ ସପ୍ଲିମେଣ୍ଟାରୀ ବଜେଟ, ସେଟା ନଭେମ୍ବର ଡିସେମ୍ବର ମାସରେ ହୁଏ। ବିଶେଷ କରି ବଜେଟ ଅଧିବେଶନଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବଜେଟ ଅଧିବେଶନରେ ବର୍ଷ ଯାକର ଖର୍ଚ୍ଚ କଣ ହବ, କୋଉ କୋଉ ବିଷୟରେ ଖର୍ଚ୍ଚ ହବ, କୋଉ କୋଉ ଡିପାର୍ଟମେଣ୍ଟରେ କେତେ ଖର୍ଚ୍ଚ ହବ, କୋଉ ଉତ୍ସରୁ ପଇସା ରାଜକୋଷକୁ ଆସିବ, ଏ ସମସ୍ତ ସ୍ୱୀକୃତି ପ୍ରଦାନ କରିଥାଏ ବିଧାନସଭା। ବିଧାନସଭାରେ ବଜେଟ ପାସ୍ ହେଲେ, ଧରନ୍ତୁ ଯେତେବେଳେ ବିଜୁ ଜନତା ସରକାର 2024 ମସିହାରେ ସରକାର ଛାଡ଼ିଲେ, ସେତେବେଳକୁ ବଜେଟର ପରିମାଣ ପାଖାପାଖି 2.5 ଲକ୍ଷ କୋଟି ଟଙ୍କା ହେଇଥିଲା। ବର୍ତ୍ତମାନ ଏ ସରକାର ଦୁଇଟି ବଜେଟ ଉପସ୍ଥାପନ କରି ଏ ତୃତୀୟ ବଜେଟକୁ ଯାଉଛନ୍ତି। ଏ ବଜେଟରେ 2,90,000 କୋଟି, 3 ଲକ୍ଷ 3 ଲକ୍ଷ କୋଟି ପାଖାପାଖି।
ପାଖାପାଖି 3 ଲକ୍ଷ ହଜାର କୋଟି
ଆପଣ ଜାଣିବା ଦରକାର, ସରକାର କ୍ଷମତା ସେଇଦିନ ପାଇବେ ଯୋଉଦିନ ଆସେମ୍ବଲିରେ ବା ବିଧାନସଭାରେ ବଜେଟକୁ ସ୍ୱୀକୃତି ମିଳିବ ବିଧାୟକମାନଙ୍କ ଦ୍ୱାରା, ତାପରେ ସରକାର କ୍ଷମତା ପ୍ରାପ୍ତ ହେବେ ପଇସା ଖର୍ଚ୍ଚ କରିବା ତେଣୁ ସେଇଥିପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଏବଂ ବର୍ଷ ଯାକର ହିସାବ ନିକାଶ ଯେହେତୁ ଏଇଠି ହବ, ସେଇଥିପାଇଁ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୋଟେ ରାଜ୍ୟର ଉନ୍ନତି ପାଇଁ, ପ୍ରଗତି ପାଇଁ।
ପାଇଁ। ବର୍ତ୍ତମାନ ବଜେଟ ସେସନ ଜାରି ରହିଛି, କିନ୍ତୁ ଆମେ ସଦାବେଳେ ଦେଖିବା ଯେ ବଜେଟ ସେସନ ଆରମ୍ଭରୁ ଆମର ସମ୍ବିଧାନରେ ଅଛି ଆର୍ଟିକଲ 176 ଅନୁସାରେ ଗଭର୍ଣ୍ଣର ଆଡ୍ରେସ କରନ୍ତି ଅଧିବେଶନକୁ। ଯୋଉ ଆମ ରାଜ୍ୟରେ ବିଧାନସଭା ଅଛି, ବିଧାନସଭାକୁ ଆଡ୍ରେସ କରନ୍ତି। ଯୋଉ ରାଜ୍ୟରେ ବିଧାନ ପରିଷଦ ଅଛି, ଗଭର୍ଣ୍ଣର ଦିଟା ହାଉସକୁ ମିଳିତ ଭାବେ ଆଡ୍ରେସ କରନ୍ତି ଏବଂ ଗଭର୍ଣ୍ଣରଙ୍କ ସ୍ପିଚରୁ ହିଁ ବିଧାନସଭା ଅଧିବେଶନ ଆରମ୍ଭ ହୁଏ ଏବଂ ପ୍ରଥମ କାର୍ଯ୍ୟ ରହେ ଗଭର୍ଣ୍ଣରଙ୍କ ସ୍ପିଚ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରନ୍ତି ଶାସକ ଦଳ ପକ୍ଷରୁ, ତାପରେ ଧନ୍ୟବାଦ ପ୍ରସ୍ତାବ ହୁଏ। ବର୍ତ୍ତମାନ 2 ଦିନ ଭିତରେ ଆମର ଓଡ଼ିଶାର ଗଭର୍ଣ୍ଣର ଯିଏ ଅଛନ୍ତି ହରିବାବୁ କମ୍ଭମପତି, ସେ ନିଜର ଅଧିବେଶନ ରଖିସାରିଛନ୍ତି ଏବଂ ଦ୍ୱିତୀୟ ଦିନରେ ଅଛି ଏବଂ ସରକାରୀ ଦଳ ପକ୍ଷରୁ ମୁଖ୍ୟ ସଚେତକ ତା ଉପରେ ନିଜର ବକ୍ତବ୍ୟ ରଖିସାରିଛନ୍ତି ଏବଂ ୟା ଉପରେ ଆଗାମୀ ଦିନରେ ଆଲୋଚନା ହେବାର ଅଛି। ବର୍ତ୍ତମାନ ଏଇ ଯୋଉ ଗଭର୍ଣ୍ଣରଙ୍କ ଆଡ୍ରେସ, ସରକାରଙ୍କ ଭୂମିକା ଏବଂ ସେସନ ଆରମ୍ଭ ହଉଛି, ତା ଉପରେ କଣ କହିବେ?
ନାଇଁ, ମୁଁ ଆପଣଙ୍କୁ ଏଠି ଗୋଟେ କଥା କହି ରଖେ। ରାଜ୍ୟପାଳ ମାନେ ଯୋଉ ଅଭିଭାଷଣ ରଖନ୍ତି, ସେଟା ତାଙ୍କ ନିଜସ୍ୱ ନୁହେଁ।
ସେଟା ସରକାର ଯୋଗେଇ ଦେଇଥାନ୍ତି।
ସେଟା ଆମର ପଲିଟିକାଲ ସାଇନ୍ସରେ ପଢା ହେଇଛି, ବହୁତ କମ ଲୋକ ଜାଣିଛନ୍ତି। ଆପଣ ଯଦି ପରସେଣ୍ଟେଜ ଦେଖିବେ, ବିଧାନସଭା ବା ପାର୍ଲାମେଣ୍ଟ ସମ୍ପର୍କରେ 80-90 ଭାଗ ଲୋକଙ୍କୁ ଜଣା ନାହିଁ। ଏଇଟା ହଉଛି ବାସ୍ତବତା ଭାରତବର୍ଷର। ଏଇ ବାସ୍ତବତାରେ ଦାୟୀ କିଏ? ମୁଁ ବାରମ୍ବାର ଅନେକ କଥାରେ ଲେଖିଛି, କହିଛି, ଆଜି ମଧ୍ୟ କହୁଛି। ଯେତେବେଳେ ଜନସାଧାରଣ ଜାଣିପାରିବେ ନାହିଁ ଯୋଉଠିକି ସେ ନିର୍ବାଚିତ କରିକି ପଠେଇଥାନ୍ତି ପ୍ରତିନିଧିମାନଙ୍କୁ, ସେମାନଙ୍କର କାର୍ଯ୍ୟକଳାପ କଣ, ସେଠି ବଜେଟ କେମିତି ହୁଏ, କାହିଁକି ହୁଏ, ସେଟା କେତେ ଉପକାର ଆମର ଆସେ, ଗୋଟେ ବଜେଟ ପ୍ରସ୍ତୁତି ଏବଂ ନିଷ୍ପତ୍ତି, ଗୋଟେ ବଜେଟ ପ୍ରସ୍ତୁତି ଏବଂ ନିଷ୍ପତ୍ତି ଉପରେ ନିର୍ଭର କରେ ଗୋଟେ ରାଜ୍ୟର ଉନ୍ନତି ବା ଅବନତି।
ଗୋଟିଏ କଥା ଖାଲି ଆପଣ ଆଡ କରିବେ ଯେ ଆମର ଯେତେବେଳେ କହିଲେ ସାଧାରଣ ଲୋକମାନେ ତ ଅଜ୍ଞ ଥାନ୍ତି, ଏମିତିକି ଯୋଉମାନେ ଲ ମେକର ମାନେ ବି ଥାନ୍ତି ସବୁ ସେକ୍ସନରେ, ଅର୍ଥନୀତିଜ୍ଞ ମାନେ, ପଲିଟିକାଲ ସାଇନ୍ସ ପଢୁଥିବା ମାନେ ଏବଂ ରାଜନୀତିରେ ଏବଂ ଅର୍ଥନୀତିରେ ରୁଚି ରଖୁଥିବା ଲୋକମାନେ, ସେମାନେ ମଧ୍ୟ ବିଧାନସଭାର ପରିଚାଳନା, ବିଧାନସଭା ଗୁରୁତ୍ୱ ନେଇକି ଅଜ୍ଞ ବୋଲି ମୁଁ ବି ମଧ୍ୟ ମନେ କରେ। ଏହା ଉପରେ କଣ କହିବେ ଯେ ଅଲ୍ ଷ୍ଟେକ୍ ହୋଲ୍ଡର ସାର୍?
ମୁଁ ସେଇ କଥା ଉପରେ କହି ରଖିବାକୁ ଚାହେଁ। ଆକ୍ଚୁଆଲି କଣ ହେଇଛି, ଆମେ ଯାହା ଦ୍ୱାରା ଶାସିତ ବା ପରିଚାଳିତ ସେ ସମ୍ପର୍କରେ ଜ୍ଞାନ ବିଶେଷ ନାହିଁ। ଏପରିକି ଆପଣ ଦେଖିବେ, ମୁଁ ମୋର ବହିରେ ବି ଲେଖିଛି ଯେ ନିର୍ବାଚିତ ପ୍ରତିନିଧି ଅନେକ ବି ଜାଣନ୍ତି ନାହିଁ ତାଙ୍କର କର୍ତ୍ତବ୍ୟ କଣ, ଏବଂ ନିର୍ବାଚିତ କରୁଥିବା ଅଧିକାଂଶ ଲୋକ ଜାଣନ୍ତି ନାହିଁ କଣ ପାଇଁ ଆମେ ନିର୍ବାଚିତ କରୁଛୁ।
ନିର୍ବାଚିତ ହୋଇଛି।
ନିର୍ବାଚିତ ହଉଥିବା ବ୍ୟକ୍ତିମାନେ ଜାଣନ୍ତିନି କାହିଁକି ନିର୍ବାଚିତ ହଉଛୁ, ନିର୍ବାଚିତ କରୁଥିବା ବ୍ୟକ୍ତିମାନେ ଜାଣନ୍ତିନି କାହିଁକି ନିର୍ବାଚିତ କରୁଛୁ।
ସେମାନଙ୍କୁ
ଅର୍ଥାତ ଅଧିକାଂଶ।
ଏଇଟା ଏକ ପୂର୍ବ ଭିଡିଓରେ ଆପଣ କହିଥିଲେ।
ମୁଁ ସମସ୍ତଙ୍କୁ ଗୋଟେ ବ୍ରାକେଟ ଭିତରେ ରଖୁନି, ଅନେକଙ୍କୁ ଜଣା ଅଛି, ଅଧିକାଂଶଙ୍କୁ ଜଣା ନାହିଁ। ତେଣୁ ରାଜ୍ୟପାଳ ଯୋଉ ବକ୍ତବ୍ୟ ରଖନ୍ତି, ସେ ବକ୍ତବ୍ୟ ହଉଛି ସରକାରଙ୍କ ଦ୍ଵାରା ପ୍ରସ୍ତୁତ ଏକ ଅଭିଭାଷଣ ସେଇ ଯୋଉ ତାଙ୍କର କାର୍ଯ୍ୟାବଳୀ କଣ, କେତେ ସେ ସଫଳତା ହାସଲ କରିଛନ୍ତି, ଏ ସମ୍ପର୍କରେ ସେ କେବଳ ପାଠ କରନ୍ତି।
ଡକୁମେଣ୍ଟ।
ତେଣୁକରି ଏଇଟା ରାଜ୍ୟପାଳଙ୍କୁ ଧନ୍ୟବାଦ ଦିଆଯାଏ ସତ, କିନ୍ତୁ ଏଇଟା ସରକାରଙ୍କୁ ଧନ୍ୟବାଦ ଦିଆଯାଏ ରାଜ୍ୟପାଳଙ୍କ ମାଧ୍ୟମରେ ତେଣୁ ସରକାରୀ ଦଳ ତାଙ୍କ ସପକ୍ଷରେ କହିବେ, ବିରୋଧୀ ଦଳ ତାଙ୍କର ଦୋଷ ତ୍ରୁଟି ଦେଖେଇବେ।
ଜରିଆରେ।
କିନ୍ତୁ ଭାରତ ବର୍ଷରେ କୌଣସି ଜାଗାରେ କୌଣସି ରାଜ୍ୟପାଳ କେବେ ସରକାର ଯୋଉ ନିଷ୍ପତ୍ତି ନେଇଥାନ୍ତି ଗତ ବର୍ଷର ବଜେଟରେ କେତେ ଖର୍ଚ୍ଚ ହେଲା, କେତେ ଖର୍ଚ୍ଚ ହେଇପାରିଲାନି, ସେ କଥା କହିବାର ଦୃଷ୍ଟାନ୍ତ ନାହିଁ।
ସେଇ ହିସାବ
କୋଉଠି ସଫଳତା ମିଳିଛି, କୋଉଠି ବିଫଳତା ହେଇଛି, ସେ ବିଫଳତାକୁ କେମିତି ସୁଧାରିବ ତାର ମଧ୍ୟ କିଛି ସେ ଅବତାରଣା କରନ୍ତିନି ବା ତାକୁ ମଧ୍ୟ ସେ ଦର୍ଶାନ୍ତିନି। କଥା ହଉଛି କେବଳ ଗୋଟେ ଗୋଲାପୀ ଚିତ୍ର ଦିଆଯାଏ ଆମର ଧାରାବାହିକ ଭାବରେ ଏ ସବୁ ସରକାର ଚଳି ଆସିଛି, ଏଠି ବି ହବ।
ଧାରାବାହିକ ଭାବେ।
କିନ୍ତୁ ଆପଣ ଦେଖିଥିବେ ଏବେ ଅନେକ ରାଜ୍ୟପାଳ ବିଭିନ୍ନ ରାଜ୍ୟରେ ଏଇ ଯୋଉ ଧାରା ଅଛି ସେ ଧାରାରେ ମଧ୍ୟ ବିଚ୍ୟୁତ ହେଇଛନ୍ତି।
ଏଇ ଦଶନ୍ଧିରେ ଯଦି ଆମେ ଦେଖିବା, ଉଦାହରଣ ସ୍ୱରୂପ ଆମେ ନେଇପାରିବା ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଯେତେବେଳେ ୱେଷ୍ଟ ବେଙ୍ଗଲରେ ଗଭର୍ଣ୍ଣର ଥିଲେ, ସିଏ ସେଇ ରାଜ୍ୟରେ ଯିଏ ଶାସନ କରୁଥିଲେ, ଯେ ତୃଣମୂଳ କଂଗ୍ରେସ ଅଧୀନରେ ଯୋଉ ସରକାର ଥିଲେ, ତାଙ୍କ ଦ୍ଵାରା ଯୋଉ ଭାଷଣ ଦିଆଯାଇଥିଲା, ସେ ସେଇଟା ଅଧା ପଢିକି ଚାଲିଗଲେ, କହିଲେ ଏଥିରେ ଷ୍ଟାଟିଷ୍ଟିକାଲ ଏରର ଅଛି ଏବଂ ସେଇଟାକୁ ଟେବୁଲ କରିଦେଇକି ଚାଲିଗଲେ। ଆଉ ଗୋଟେ ଇନଷ୍ଟାନ୍ସ ଅଛି ତାମିଲନାଡୁର ଆର୍.ଏନ୍. ରବି। ସେଠି ତାଙ୍କର ଯୋଉ ସରକାର ଅଛି, ଡିଏମଙ୍କର ସରକାର ଅଛି, ସେମାନେ ଦ୍ରାବିଡିଆନ ମଡେଲ ବିଷୟରେ କହିଛନ୍ତି, ସୋସିଆଲ ଜଷ୍ଟିସର କିଛି ରେଫରେନ୍ସ ଦେଇଛନ୍ତି। କିଛି ଏକ ରାଜନୈତିକ ବୈଚାରିକ ଷ୍ଟେଟମେଣ୍ଟ ଉପରେ ଆର୍.ଏନ୍. ରବି ଆପତ୍ତି ଉଠେଇଛନ୍ତି। ସିଏ ମଧ୍ୟ ପୁରା ଭାଷଣ ନ ପଢି ଟେବୁଲ ପଢି ଦେଇକି ଚାଲିଛନ୍ତି। ଆପଣ ଦେଖିଥିବେ ତା ପରଦିନ ଖବରକାଗଜରେ ସିଏ ଚାଲି ଯାଉଥିବା ଦୃଶ୍ୟ ବହୁତ ଭଲ ଭାବରେ କଭର ହୋଇଥିଲା। ତାପରେ ଆରିଫ ମହମ୍ମଦ ଖାନ ରାଜୀବ ଗାନ୍ଧୀଙ୍କ ସହଯୋଗୀ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେପି ଯାଇ ପୁଣି ଏବେ କେରଳର ଥିଲେ ଗଭର୍ଣ୍ଣର। ସିଏ ଅବଜେକ୍ସନ କଲେ ନୀତିଗତ ଭାବରେ ଯେ ଏଇ ବଜେଟରେ ଯୋଉ କେରଳ ସରକାର ଯୋଉ ବଜେଟ ଆଣିଛନ୍ତି ସେଥିରେ ଠିକ ନାହିଁ। ଇଏ ଗଲା ଏମିତି ଇନଷ୍ଟାଣ୍ଟ। ତା ପୂର୍ବରୁ ଜଣେ ଦିବଙ୍ଗତ ନେତା ଯେମିତି ଅଛନ୍ତି ସତ୍ୟପାଲ ମଲ୍ଲିକ, ଅଫିସରେ ଥାଇ, ଗଭର୍ଣ୍ଣମେଣ୍ଟରେ ଥାଇ ଯେତେବେଳେ ପିଡିପି ଆଉ ବିଜେପିର ସରକାର ଭାଙ୍ଗିଗଲା, ସେତେବେଳେ ଅନ୍ୟ ଦଳ ଯେତିକି ସରକାର କରିବାକୁ ଆସିଲେ, ସେ ମଧ୍ୟ ମନ୍ତବ୍ୟ ଦେଲେ ଯେ ଘୋଡ଼ା ବେପାର ଚାଲିଛି, ଯୋଉଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଥିଲା, ତାକୁ ନେଇକି ଆଲୋଚନା ହେଇଥିଲା। ଯଦି ଓଡିଶା କଥାରେ ଆମେ ଦେଖିବା ଯେ ଗୋଟିଏ କଥା ଯେ ରାଜ୍ୟପାଳ ମାନେ ପ୍ରାୟ ଧାରାବାହିକ ଭାବେ ଏଇ ପଢିଥାନ୍ତି, କିନ୍ତୁ ଥରେ ବୋଧେ 1961 ମସିହାରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିଥିଲା, ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ମାନେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଥିଲା, ସେତେବେଳେ ଖୋସଲା ବୋଲି ଜଣେ ଥିଲେ, ସେ ଡିକେଟ୍ ଅଫ ଡେଷ୍ଟିନି ଗୋଟେ ପଢିଲେ, ତାଙ୍କ ନିଜର ଯାହା ଲେଖା ସେ ପଢିଥିଲେ। ନହେଲେ ପ୍ରାୟ ଅଧିକାଂଶ ରାଜ୍ୟପାଳ କେବଳ ଚିରାଚରିତ ଭାଷଣ ପଢିଛନ୍ତି।
ଆମେ
ନାଇଁ, ଏଠି ହଉଛି ମାନ୍ୟବର ରାଜ୍ୟପାଳ ମାନେ ସିଏ କେବେ ନିଜେ କୁହନ୍ତିନି।
ନା।
ସେଇଟା ସରକାର ବା କ୍ୟାବିନେଟ ପ୍ରସ୍ତୁତ ଯୋଉ ଭାଷଣଟି, ତାକୁ ସେ କେବଳ ପଢନ୍ତି ଏବଂ ସେଥିରେ ମାନ୍ୟବର ରାଜ୍ୟପାଳଙ୍କୁ ଧନ୍ୟବାଦ ଦିଆଯାଏ, ଅର୍ଥାତ୍ ସରକାର ଦଳଙ୍କୁ ପ୍ରଶଂସା କରାଯାଏ କିଏ ସରକାରୀ ଦଳର ସଭ୍ୟମାନେ। କିନ୍ତୁ ମୋର କହିବାର କଥା ହଉଛି ଯେ ରାଜ୍ୟପାଳ ଯୋଉ ଅଭିଭାଷଣ ରଖିଲେ, ଯଦି ବା ତାକୁ ଆମର ଡିଡି ଦୂରଦର୍ଶନ ତାକୁ ଟେଲିକାଷ୍ଟ କରିଛନ୍ତି, ଟୋଟାଲ ତାଙ୍କ ସ୍ପିଚଟା ଅଛି।
କରିଛି, ଲାଇଭ ବି ଅଛି। ପ୍ରାୟ 2 ଘଣ୍ଟାର
ଲାଇଭରେ ସ୍ପିଚ ଅଛି। ଏଇଥର 2 ଘଣ୍ଟା ବ୍ୟାପୀ ସେ ପଢିଛନ୍ତି, କିନ୍ତୁ ତାକୁ କେତେ ଲୋକ ଦେଖିଛନ୍ତି, ସେଇଠି ମୋର ପ୍ରଶ୍ନଟା, ତାକୁ କେତେ ଲୋକ ଦେଖିଛନ୍ତି? ଆଉ ଗୋଟେ କଥା ମୁଁ ଏଠି କହୁଛି ଶୁଣନ୍ତୁ, ସେ କଣ କହିଲେ ତ କିଛି କିଛି ଇଲେକ୍ଟ୍ରୋନିକ ଗଣମାଧ୍ୟମ ଏବଂ ଆପଣଙ୍କର ପ୍ରିଣ୍ଟ ଗଣମାଧ୍ୟମ ବା ଡିଜିଟାଲ ମିଡିଆ ଉଦ୍ଧୃତ କରିଛନ୍ତି।
ଆଜି ପ୍ରକାଶ
କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ କହି ରଖେ, ଯେତେ ବିଧାୟକ ବି ଅଛନ୍ତି ଆମ ଭିତରେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶୁଣି ନାହାନ୍ତି କି ସମ୍ପୂର୍ଣ୍ଣ ଭାବରେ ପଢି ନାହାନ୍ତି। ସେଇଟା ହିଁ ଦୁଃଖର କଥା। ଯୋଉ କାରଣ ପାଇଁ ନିର୍ବାଚିତ ହେଇକି ଆସିଛନ୍ତି, ଯଦି ତାକୁ ସମ୍ପୂର୍ଣ୍ଣ ଭାବରେ ନ ପଢିବେ, ନ ଜାଣିବେ, ଯୋଉମାନେ ତାକୁ ସମର୍ଥନ କରିବେ ବା ଯୋଉମାନେ ତାକୁ ବିରୋଧ କରିବେ, ତାହେଲେ ସେ କେମିତି କରିବେ? ଏଇଟା ତ ପ୍ରଶ୍ନ। ମୋର କହିବା କଥା, ଏଇ ଯୋଉ ବିଧାନସଭା ବିଚାରର ଆଲୋଚନାର ମୁଖ୍ୟ କାରଣ ହଉଛି ଯେ ଯୋଉମାନେ ସିଧାସଳଖ ଭାବରେ ଅଂଶୀଦାର, ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କ ଭିତରେ ଅନେକଙ୍କର ଧାରଣା ଅଛି, ଅଧିକାଂଶଙ୍କର ଧାରଣା ନାହିଁ। ତାହେଲେ ସେଇ ଅନୁସାରେ ଯଦି ଆମେ ଦେଖିବା, ଓଡିଶା କଣ ଭାରତ ବର୍ଷରେ ଧାରଣାଟା କାହିଁକି ରହୁନି, ସେଇଟା ମୋର ଗୋଟେ ବଡ ପ୍ରଶ୍ନ ବିଧାନସଭା ବିଚାରରେ।
ଧାରଣା ନଥିବ, ସେଇଟା ତ ଅନ୍ୟ ଏକ ବିତର୍କ। ସେ ବିଷୟରେ ଆମେ ବିତର୍କ।
ଅନ୍ୟ ଏକ ବିତର୍କ। କିନ୍ତୁ ଏଇ ଯୋଉ ଆଲୋଚନା ବର୍ତ୍ତମାନ ଚାଲିଛି, ଗତକାଲି ଅର୍ଥାତ୍ 17 ତାରିଖ ଦିନ ମାନ୍ୟବର ରାଜ୍ୟପାଳ ଅଭିଭାଷଣ ରଖିଲେ 2 ଘଣ୍ଟା ବ୍ୟାପୀ। ଗତକାଲି ଆମର ଧନ୍ୟବାଦ ପ୍ରସ୍ତାବ ସରକାରୀ ଦଳର ମୁଖ୍ୟ ସଚେତକ ଆଣିଲେ ଏବଂ ସେ ଦୁଇ ପଦ କହିଲେ।
ଧନ୍ୟବାଦ ପ୍ରସ୍ତାବ। ମୁଖ୍ୟ ସଚେତକ ଆଣିଲେ। କହିଲେ।
କିନ୍ତୁ ବିରୋଧୀ ଦଳ ଧାନ ପର୍ଯ୍ୟାପ୍ତ ପରିମାଣରେ ଉଠେଇ ପାରୁନାହାନ୍ତି ସରକାର ଦୋଷାରୋପ କରି କାଲି ହାଉସକୁ
ଅଭିଭାଷଣ ସରିବା ପୂର୍ବରୁ କକ୍ଷତ୍ୟାଗ କଲେ।
ଅଭିଭାଷଣ କକ୍ଷତ୍ୟାଗ କଲେ।
ଦୁଇଟି ବିରୋଧୀ ଦଳ
କକ୍ଷତ୍ୟାଗ କଲେ ଏବଂ ତାଙ୍କର ମଧ୍ୟ ଯୋଉ ଅଭିଭାଷଣ ହେଲା, ସେଥିରେ ମଧ୍ୟ ଭାଗ ନେଲେନି। ଆଜି ଯେତେବେଳେ ଦେଖାଗଲା ଯେ ବିଧାନସଭା ଚାଲିଲା, କୋଶ୍ଚିନ୍ ଆୱାରରୁ ଉଭୟ ବିଜୁ ଜନତା ଦଳ, କଂଗ୍ରେସ ଦଳ ଏବଂ ସିପିଆଇଏମ ସଦସ୍ୟମାନେ ୱେଲକୁ ଗଲେ, ତୀବ୍ର ତୀବ୍ର ପ୍ରତିରୋଧ କଲେ, ପ୍ଲାକାର୍ଡ ଦେଖିଲେ, ସବୁ କଥା କଲେ।
କୋଶ୍ଚିନ୍ ଆୱାର ଆରମ୍ଭ, ସିପିଏମ। ପ୍ଲାକାର୍ଡ ଦେଖେଇଲେ, ବିରୋଧ କଲେ।
କିନ୍ତୁ ସରକାର କୌଣସି ପ୍ରୋସିଡିଂ ନ କରି ଆଜି ହାଉସକୁ ବାରମ୍ବାର ମୁଲତବୀ କରିଚାଲିଲେ।
ଏବଂ ଦ୍ୱିତୀୟାର୍ଦ୍ଧରେ ବି ଯେତେବେଳେ ଆରମ୍ଭ ହେଲା,
ମୁଁ ଏଠି ଆପଣଙ୍କୁ ପଚାରୁଛି, ଆପଣ ମତେ କୁହନ୍ତୁ, ଆପଣ ଜଣେ ସାମ୍ବାଦିକ ଏବଂ ସଚେତନ ନାଗରିକ ହିସାବରେ ଆପଣ କୁହନ୍ତୁ ଯେ ଏଠି କଣ ଭୂମିକା ଥିଲା ସରକାରୀ ଦଳର, କଣ ଭୂମିକା ଥିଲା ବିରୋଧୀ ଦଳର? ମୁଁ ତ ବିରୋଧୀ ଦଳରେ କାମ କରୁଛି, କିନ୍ତୁ ଏଠି ଜଣେ ନିରପେକ୍ଷ ସାଧାରଣ ନାଗରିକ ହିସାବରେ ମୁଁ ଆଜି ଏ ବକ୍ତବ୍ୟ ରଖୁଛି, କଥା ହଉଛି। କିନ୍ତୁ ଆପଣଙ୍କ ଦୃଷ୍ଟିକୋଣରେ, ଜନସାଧାରଣ ଦୃଷ୍ଟିକୋଣରେ ଏ ବିଧାନସଭା ଆଜି ଚାଲିଲାନି, ସେଥିରେ ଆପଣ କଣ ମାନେ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଗୋଟେ ସାଧାରଣ ନାଗରିକ ଦୃଷ୍ଟିକୋଣ ଦେଖିଲେ ସମସ୍ତଙ୍କର ଗୋଟେ ଖବର ମାନେ ଥାଏ ଯେ ଗୋଟେ ଧାରଣା ରହିଛି ଏବଂ ଏଇଟା ବି ସତ, ଗୋଟିଏ ଦିନ ବିଧାନସଭା ଚାଲିବାକୁ ଏତିକି ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ତାହେଲେ 3 ଦିନ କି 4 ଦିନ ଲଗାତାର ବିଧାନସଭା ଚାଲେନି, ଏତିକି ଲକ୍ଷ ଏତିକି କୋଟି ଟଙ୍କା ନଷ୍ଟ ହେଲା ବୋଲି ଯାଏ। ସାଧାରଣ ଲୋକ ଯେହେତୁ ଏଇଟା ବଜେଟ ସେସନ ରହୁଛି, ତାର ଏଇ ବଜେଟ ସେସନରୁ ବହୁତ ଏକ୍ସପେକ୍ଟେସନ ଥାଏ। ଯେମିତିକି ଆମେ ଦେଖିବା, ସାଧାରଣ ଲୋକଟେ ସେ ବିଜୁଳି, ତାର ବିଜୁଳି ମାଗଣା ହବ କି? ସେ ଯୋଉ ପମ୍ପ ହାଉସଟେ କରି କୃଷି କରୁଛି ସେଇଟା ମାଗଣା ହବ କି? ଯୋଉ ଭତ୍ତାଟା ପାଉଛି ସେଇଟା ବଢିବ କି? ସେ ଯୋଉ ବିଭିନ୍ନ ପ୍ରକାର କର ଦଉଛି ସେଇଟା ହ୍ରାସ ହବ କି? ତା ଅଞ୍ଚଳଟା ଗ୍ରାମ ପଞ୍ଚାୟତ ଥିଲା ଏନଏସି ହେଇଯିବ କି? ମ୍ୟୁନିସିପାଲିଟି ହେଇଯିବ କି? ଏସବୁ କଥା ରହିଥାଏ। ତାପରେ ରହିଲା ଯେ ସରକାର ଧନ୍ୟବାଦ ପ୍ରସ୍ତାବ ଦେଲେ, ଏଇଟା ଲୋକମାନେ ଦେଖିବେ ଯେ ଏ କଥା ବି ଆଲୋଚନା ହଉ, ସେ କଥା ହଉ, ସରକାରଙ୍କ ଉପରେ ହଉ, ବିତର୍କ ହଉ, କାରଣ ବିତର୍କ ହେଲେ ସରକାର କଣ କହୁଛନ୍ତି ସେଇଟା ବି ଆସିବ ଏବଂ ବିରୋଧୀ ତାକୁ ଯଦି
ନାଇଁ, ମୁଁ ଏଠି ଟିକେ କହିବି ଯେ ଯେତେବେଳେ କାଲି ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ଏଠି ପ୍ରସ୍ତୁତ କରାଗଲା, ସେଠି ସିଏ କୌଣସି ଜାଗାରେ କେବଳ ଧାନ ଯୋଉ କଥାକୁ ନେଇକି, ଧାନ କିଣା କଥାକୁ ସରକାରଙ୍କ ଦ୍ୱାରା ନେଇକି ଯୋଉ ଆଜି ହାଉସକୁ ଅଚଳ କରାଯାଇଛି, ସେଠି ସିଏ ବିଶେଷ ଭାବରେ ଫେଲୁଅର କଥା ଦେଖେଇ ନାହାନ୍ତି ବା କୋଉଠି କୌଣସି ତ୍ରୁଟି ଅଛି ବା ତାକୁ ତ୍ରୁଟି ସୁଧରାଇବାକୁ ଆମ ସରକାର ଚେଷ୍ଟା କରୁଛି, ଏକଥା ସେ କହିନାହାନ୍ତି।
କୌଣସି କ୍ଷେତ୍ରରେ ତ failure କଥା
ତେଣୁ ଯେତେବେଳେ ଚାଷୀ ସମ୍ପର୍କିତ କୌଣସି କଥା ନ ରହିଲା, ସେତେବେଳେ ନିଶ୍ଚିତ ଭାବରେ
ଆଉ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ।
ନାଇଁ, ବିରୋଧୀ ଦଳ ସଦସ୍ୟମାନେ ପ୍ରତିବାଦ କରିବାଟା ସତ୍ୟ, ପ୍ରତିବାଦ କରିବାକୁ ପଡିବ, ପ୍ରତିବାଦ କରିବା ଠିକ।
ପ୍ରତିବାଦ କରିବା। ସେଇଟା ଗୋଟେ ଅଂଶ।
କିନ୍ତୁ ମୋର ପଚାରିବାର ଥିଲା ଯେ ଏଠି କାହାର ଭୂମିକା କଣ ରହିବା ଉଚିତ ଥିଲା। ଆମେ ପ୍ରଥମରୁ କହିଛେ ବିଧାନସଭା କେମିତି ଚାଲିବା ଦରକାର, ଯଦି ଠିକରେ ଚାଲୁନି କଣ କଲେ ଠିକରେ ଚାଲିବା ଦରକାର, କୋଉଠି ତ୍ରୁଟି ରହୁଛି ତାକୁ କେମିତି ସୁଧୁରିବା ଦରକାର। ମୁଁ ଏଇସବୁ କଥା ଗୁଡା କରିଛି। ତେଣୁ ସେଇ କଥା ପଚାରୁଛି, ଆଜି କଣ ପଦକ୍ଷେପ ନିଆଯାଇ ପାରିଥାନ୍ତା?
ଯଦି ପ୍ରସ୍ପେକ୍ଟିଭ ଦେଖାଯାଏ, ହାଉସ ବିଲଙ୍ଗସ ଟୁ ଅପୋଜିସନ କୁହାଯାଏ ଯେ ଗଣତନ୍ତ୍ରର ଗୋଟେ ମୂଲ୍ୟବୋଧ ରଖିବା ପାଇଁ ଆମର ଯେହେତୁ ସେଇ ପ୍ରଣାଳୀରେ ଆସିଛେ, ଯଦି ମୁଖ୍ୟମନ୍ତ୍ରୀ ଯୋଉ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଏଇଟା ବିଜନେସରେ ଅଛି, ବିରୋଧୀ ଦଳ ମାନେ ଯଦି ଆଣିଛନ୍ତି ଧାନ କିଣା ପ୍ରସଙ୍ଗ, ସେଇଟା ମଧ୍ୟ ଉପଯୁକ୍ତ ପ୍ରସଙ୍ଗ। ଯଦି ସରକାର ଧାନ କିଣା ପ୍ରସଙ୍ଗରେ ବା ଯୋଉ ପ୍ରସଙ୍ଗ ଉଠଉଛନ୍ତି ସେ ଉପରେ ଆଲୋଚନା କରିବା ପାଇଁ ମାନେ ରାଜି ହେଇଯାଇଥାନ୍ତେ ବା ସମୟ ଦେଇଥାନ୍ତେ, ତାହେଲେ ହୁଏତ ବିରୋଧୀ ଦଳ ମାନଙ୍କର ସେ ଯୋଉ ଆନ୍ଦୋଳନଟା
ନାଇଁ, ଆଜି ଆପଣ ଦେଖନ୍ତୁ ଗୋଟେ କଥା, ମତେ ମଧ୍ୟ ଆଜି କୋଶ୍ଚିନ୍ କରାଯାଇଛି ସାମ୍ବାଦିକମାନଙ୍କ ତରଫରୁ ଯେ ସରକାରୀ ଦଳ କହୁଛି ଆମେ ଆଲୋଚନାକୁ ରାଜି, କିନ୍ତୁ ବିରୋଧୀ ଦଳମାନେ ରାଜି ହେଲେନି, ସେ କଥା କହିଲେ। ସେଠି ମୋ ଉତ୍ତର ଭିନ୍ନ ଥିଲା ଯେ ସରକାରୀ ଦଳ ରାଜି କହୁଛନ୍ତି, କିନ୍ତୁ ତାଙ୍କର ଡକୁମେଣ୍ଟ ଯୋଉଟା ସବୁଠୁ ଆମେ କହୁଛେ ପବିତ୍ର ଡକୁମେଣ୍ଟ, ଯୋଉଟା ବିଧାନସଭାକୁ ସତ୍ୟ କୁହାଯାଏ, ମିଥ୍ୟା କୁହାଯାଏ, ଏଠି କୋଉଠି ଧାନ କିଣାର ଅସଙ୍ଗତି ସମ୍ପର୍କରେ ଲିଖିତ ନାହିଁ। ତେଣୁ ବିରୋଧୀ ଦଳ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ, କାହିଁକି ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଲୋକମାନଙ୍କ ସ୍ୱରକୁ ଯଦି ସେ ତୀବ୍ର ଭାବରେ ନ ଉଠେଇବେ ତାହେଲେ ବିରୋଧୀ ଦଳ ଭୂମିକା ସେ ନିଭାଉନାହାନ୍ତି।
ସେ ଦୃଷ୍ଟିରୁ ଠିକ।
କିନ୍ତୁ ସରକାରୀ ଦଳ ଭୂମିକାଟା କଣ ରହିବା ଦରକାର?
ସରକାରୀ ଦଳ ଯେହେତୁ ଗୃହ ପରିଚାଳନା କରେ, ସିଏ ବଡ ହୃଦୟ ଦେଖେଇକି ଏଇ ଆଲୋଚନାକୁ ମାନେ ଗ୍ରହଣ କରିବା କଥା ଏବଂ ଏହା ପାଇଁ ସ୍ୱତନ୍ତ୍ର ସମୟ କାଢିକି ୟାକୁ ଯଦି ଡିକ୍ଲେୟାର କରିଦେଇକି ହାଉସର ଅଲ୍ ପାର୍ଟି ମିଟିଂ ଡାକିକି ସମସ୍ତଙ୍କୁ ନେଇକି, କାରଣ ତାଙ୍କ ଉପରେ ନିର୍ଭର କରେ ଗୃହ ଚାଲିବ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଅଲ୍ ପାର୍ଟି ମିଟିଂ ତ ପରଦିନ ବସିଥିଲା, ଅଲ୍ ପାର୍ଟି ମିଟିଂ ପରଦିନ ବସିଥିଲା।
ଆମେ ଦେଖୁଛେ ବିଧାନସଭା ଯେତେବେଳେ ଚାଲେନି ତା ଭିତରେ ବି ଯୋଉମାନେ ସଦସ୍ୟମାନେ ଉପସ୍ଥିତ ଥାନ୍ତି ତାଙ୍କୁ ଡାକିକି ନେଇକି ଗୋଟେ ସହମତି ଅଣାଯାଏ।
ଗୋଟେ କଥା ଶୁଣନ୍ତୁ, ଆମର ବିଧାନସଭା ବିଚାର କାହିଁକି ଏଇଠି ହେଲା, ତାର କାରଣ ହଉଛି ବିଧାନସଭା ବିଚାର ଏଇଥିପାଇଁ ଏଇଠି ଆମେ ଆଲୋଚନା ରଖିଲୁ ଯେ ସର୍ବଦଳୀୟ ବୈଠକ ପରଦିନ ଡକାଯାଇଥିଲା ଇଏ ଗୋଟେ ଜଷ୍ଟ ପରମ୍ପରା ହେଇଗଲାଣି, କିନ୍ତୁ ସମସ୍ତଙ୍କୁ ଜଣାଥିଲା ଯେ ଆପଣମାନଙ୍କର ଗଣମାଧ୍ୟମ ସମସ୍ତେ ପ୍ରକାଶ କରିଥିଲେ ଯେ ଧାନକୁ ନେଇକି ଆଲୋଚନା ହବ, ମହାନଦୀ ନେଇକି ଆଲୋଚନା ହବ, ଇଏ ଲ ଆଣ୍ଡ ଅର୍ଡର ସିଚୁଏସନ ନେଇକି ଆଲୋଚନା ହବ, ଏମିତି ବହୁତ କଥା ନେଇକି ଆଲୋଚନା ହବ ବୋଲି ଆଗରୁ କୁହାହେଇଛି।
16 ତାରିଖ ଦିନ।
ତାହେଲେ ସର୍ବଦଳୀୟ ବୈଠକରେ ସେ କଥା ଆଲୋଚନା ହେଇଥିବ, କେମିତି ସୁରୁଖୁରୁରେ ଚାଲିବ, ହେଲା ପରେ କାହିଁ ଚାଲିପାରୁନି?
ହେଇଛି, ସବୁ ଦଳର ମତ
ମୁଁ ଜଣେ ଏମଏଲଏ ହିସାବରେ ପଚାରୁନି, ମୁଁ ସାଧାରଣ ଲୋକ ହିସାବରେ ପଚାରୁନି, କାହିଁ ଚାଲିପାରୁନି?
ଯୋଉମାନେ ଷ୍ଟେକ୍ ହୋଲ୍ଡର ରହୁଛନ୍ତି ବିଧାନସଭା ସହିତ, ସେମାନଙ୍କର ଆନ୍ତରିକତାର ଅଭାବ ରହୁଛି ଚଳେଇବା ପାଇଁ ବା ଆଲୋଚନା କରିବା ପାଇଁ, ଯାହା ଫଳରେ ଏ ଆଲୋଚନା ହୋଇପାରୁନି। ଏହା ହଉଛି ସତ୍ୟ।
ମୋ କଥା ଶୁଣନ୍ତୁ, ବିଧାନସଭା ବିଚାରର ଏଇଠି ହେଲା ସବୁଠୁ ବଡ ପଏଣ୍ଟ। ସେ ପଏଣ୍ଟଟି ହଉଛି ଯେ ସରକାରୀ ଦଳ ସବୁବେଳେ ପ୍ରସ୍ତୁତ ରହିବା ଦରକାର ଏବଂ ଯଦି ବିରୋଧୀ ଦଳମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ତୁରନ୍ତ ଡାକିକି ଆଲୋଚନା କରି କଣ କଣ ଆବଶ୍ୟକତା ତାକୁ ବୁଝି ତାପରେ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ସେ ନେଲେ ନାହିଁ। ଯେତେବେଳେ ମାନେ ପାର୍ଟି କରୁଛନ୍ତି ସେ ହଠାତ୍ ବନ୍ଦ କରିଦଉଛନ୍ତି, ସେମାନେ ଚାଲି ଯାଉଛନ୍ତି। ତେଣୁ ଏହା ଫଳରେ କଣ ହଉଛି, ମୁଁ ଯେହେତୁ ଗୋଟେ ବିରୋଧୀ ଦଳ ଭୂମିକାରେ ଅଛି, ସବୁବେଳେ ମନେ ରଖିଥିବ ଓଡ଼ିଶା ଚଳେଇବାର ଦାୟିତ୍ୱ ଯାହାକୁ ଦିଆଯାଇଥାଏ, ସରକାରଙ୍କ ମାଧ୍ୟମରେ ସରକାର ଚଳେଇବା, ଓଡ଼ିଶା ଚଳେଇବା ଏକା କଥା, ସେଇମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବିରୋଧୀ ଦଳ ମଧ୍ୟ ତାଙ୍କ ଭୂମିକା ନିର୍ବାହ କରିବେ। ଏବଂ ଯେହେତୁ ସରକାରୀ ଦଳ ଚାହୁଁନଥିବ ବିଧାନସଭା ଚାଲିବା ପାଇଁ, ସେମାନେ ତତ୍ପରତା ପ୍ରକାଶ କରିନାହାନ୍ତି, ନା ଗତକାଲି କଲେ ନା ଆଜି କଲେ, ଆସନ୍ତା କାଲିକି ଆମେ ଦେଖିବା।
ଆଲୋଚନାର ଶେଷ ପର୍ଯ୍ୟାୟକୁ ଯିବା ଯେ ଆମ ଭାଷଣ ଭିତରେ ଆସିଗଲା ଯେ ଏଇ ଡକୁମେଣ୍ଟ ଯୋଉଟା ଆପଣ ଧରିଛନ୍ତି, ମୋ ହାତରେ ବି ଅଛି, ଯେ ରାଜ୍ୟପାଳଙ୍କ ଅଭିଭାଷଣ, ୟା ଉପରେ ଆମେ ବିଧାନସଭା ବିଚାରରେ ବ୍ୟବଚ୍ଛେଦ କଲେ କେମିତି ହୁଅନ୍ତା?
ଶୁଣନ୍ତୁ, ବିଧାନସଭା ବିଚାର ଆମର ଯୋଉ ଆଲୋଚନା ଚକ୍ର, ଯେହେତୁ ମାନ୍ୟବର ରାଜ୍ୟପାଳଙ୍କର ବକ୍ତବ୍ୟ ଉପରେ ସମୟ ନିର୍ଘଣ୍ଟ କରାଯାଇଛି ଯେ ଆଜି ଏବଂ ଆସନ୍ତାକାଲି 18 ତାରିଖ 19 ତାରିଖ 2 ଦିନ ଧରି ହବ।
ଆଲୋଚନା
ଯେହେତୁ 19 ତାରିଖ କାଲି ଆମେ ଦେଖିବା ବିଧାନସଭା କେମିତି ଚାଲୁଛି ବା ପ୍ରତିକ୍ରିୟା ବା ପ୍ରତିରୋଧ କେମିତି ହଉଛି। ଯଦି ବିଧାନସଭାରେ ଆଲୋଚନା ହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ରିପ୍ଲାଇ କଣ ଦଉଛନ୍ତି, ଉତ୍ତର କଣ ଦଉଛନ୍ତି, ତାକୁ ଦେଖି ସାରିଲା ପରେ ଆମେ ୟାକୁ ବିସ୍ତୃତ ଭାବରେ ଆଲୋଚନା କରି ଲୋକମାନଙ୍କ ପାଖକୁ ଜଣେଇବା ଯେ ମାନ୍ୟବର ରାଜ୍ୟପାଳଙ୍କର ବକ୍ତବ୍ୟ ଏହା ଥିଲା, ଏହି ଘଟଣା ଘଟିଛି, ତାକୁ ପୁଣି ଆମେ ପରବର୍ତ୍ତୀ ସମୟରେ ଜଣେଇବା।
ଗଠନଧର୍ମୀ
ତେଣୁ ଆଜି ଅନେକ ସମୟ ହେଇଗଲାଣି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ମୁଁ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣମାନେ ନିୟମିତ ଭାବରେ ଆମ ଆଲୋଚନାକୁ ଶୁଣନ୍ତୁ। ଆଲୋଚନା ଶୁଣିବାକୁ ମୁଁ ଏଇଥିପାଇଁ ଅନୁରୋଧ କରୁଛି, ଗୋଟେ ସଚେତନତା ସୃଷ୍ଟି ହଉ, ଲୋକ ଜାଣନ୍ତୁ, ଲୋକ ବୁଝନ୍ତୁ।
ଆଉ ଫିଡବ୍ୟାକ୍ ବି ଦିଅନ୍ତୁ।
ଆମର ଯୋଉ ଫେସବୁକରେ ପଡିବ, ସେଥିରେ ଆପଣମାନେ କମେଣ୍ଟ ଦିଅନ୍ତୁ, ଆପଣମାନେ କଣ ଚାହୁଁଛନ୍ତି, ଆପଣମାନେ ଅଧିକା କେମିତି ଆଲୋଚନା ରୁଦ୍ଧିମନ୍ତ ହେଇପାରିବ, ସେଥିପାଇଁ କଣ ଆବଶ୍ୟକ, ଆପଣମାନେ ସେଥିରେ ମତାମତ ବି ଦିଅନ୍ତୁ, ସଜେସନ ଦିଅନ୍ତୁ। ଏବଂ ମୁଁ ଭାବୁଛି
ଆଜି ପାଇଁ ଏତିକି। ପୁଣି କାଲିର ଯାହା ବିଧାନସଭାର ରହିବ, ପୁଣି ଆମେ ଆସିବା ଦର୍ଶକମାନଙ୍କ ସମ୍ମୁଖକୁ ବିଧାନସଭା ବିଚାରକୁ ନେଇକି।
ଆମେ ପୁଣି ଆସିବା
ନମସ୍କାର।
ବିଧାନସଭା ବିଚାର ତରଫରୁ ଆପଣମାନଙ୍କୁ ନମସ୍କାର।